ଦୀର୍ଘ ବର୍ଷର ବ୍ୟବଧାନ ପରେ ବାରବାଟୀରେ ଇଣ୍ଡିଆ ବନାମ ଇଂଲଣ୍ଡ ମଧ୍ୟରେ ହେବ ମହାଟକ୍କର। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ନାଗପୁରର ପ୍ରଥମ ମ୍ୟାଚ୍ରେ ବାଜି ମାରିଥିବା ଟିମ୍ ଇଣ୍ଡିଆ ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଥିବା ବେଳେ ଇଂଲଣ୍ଡ ପାଇଁ କର ବା ମର ସ୍ଥିତି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଉପସ୍ଥିତ ରହୁଛନ୍ତି କ୍ରିକେଟ ଏକ୍ସପର୍ଟ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବାରବାଟୀ ବ୍ୟାଟେଲରେ କାହାର ପଲ୍ଲା ଭାରି ଲାଗୁଛି ଆପଣଙ୍କୁ ଆଜି?
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ଭାରତର ପଲ୍ଲା ଭାରି ଅଛି ଏବଂ ସିରିଜରେ ହଉଛି 1-0 ଆଗୁଆ ଅଛି ଏବଂ ସିରିଜ ବିଜୟ ଲାଭର ମାନେ ସୁଯୋଗ ପାଇବ ଆଜି ଟିମ୍ ଇଣ୍ଡିଆ। ଆଉ ତାପରେ ଗୋଟିଏ କଥା ହଉଛି, ମାନେ ଚର୍ଚ୍ଚାର ବିଷୟ ଯାହା ଥିଲା ଯେ ବିରାଟ କୋହଲି ଏ ମ୍ୟାଚରେ ଖେଳିବେ କି ନାହିଁ, କିନ୍ତୁ ବିରାଟ କୋହଲି ଏ ମ୍ୟାଚରେ ଖେଳିବାର ମାନେ 100% ପସିବିଲିଟିଜ ମଧ୍ୟ ରହିଛି।
ମାନେ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି?
ନିଶ୍ଚିତ ରୂପେ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବେ ବୋଲି କାଲି ସ୍ପଷ୍ଟୀକରଣ ଆସିଛି। ଯାହା ପ୍ରେସ ମିଟ୍ରୁ ଯାହା ସ୍ପଷ୍ଟୀକରଣ ଆସିଛି, ବିରାଟ କୋହଲି ମାନେ 2019ରେ ଶେଷ ମ୍ୟାଚ୍ ଖେଳିଥିଲେ ଏଠି ୱେଷ୍ଟଇଣ୍ଡିଜ ବିପକ୍ଷରେ ମାନେ 85 ରନ୍ ଏକ ସୁନ୍ଦର ମାନେ ପାଳି ଖେଳିଥିଲେ ଏବଂ ଭାରତ 4 ୱିକେଟରେ ମ୍ୟାଚ୍ ଜିତିଥିଲା। ସାଉଥ ଆଫ୍ରିକା ଯେତେବେଳେ 2022ରେ ଟୁର୍ କରିଥିଲା, ହଉଛି ମାନେ କଟକକୁ ଆସିଥିଲା, ସେତେବେଳେ ହଉଛି ଟି20 ମ୍ୟାଚରେ ବିରାଟ କୋହଲି ଖେଳି ନଥିଲେ। ତେଣୁ ଫ୍ୟାନ ମାନେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ହଉଛି ବିରାଟ କୋହଲିକୁ ଖେଳିବା ପାଇଁ। ଆଉ ଗୋଟିଏ କଥା, ମାନେ ଦୁଇ ଷ୍ଟାର ବ୍ୟାଟର ଯିଏକି ରୋହିତ ଶର୍ମା ଏବଂ ବିରାଟ କୋହଲି, ବିରାଟ କୋହଲିଙ୍କର ମାନେ ରେକର୍ଡ କରିବ 14,000 କ୍ଲବରେ ସାମିଲ ହବା ପାଇଁ ତାଙ୍କୁ ରହିଲା ହଉଛି ମାନେ ଅଳ୍ପ ରନ୍ ରହିଛି, 113 ରନ୍ ରହିଛି ଏବଂ ରୋହିତ ଶର୍ମାଙ୍କର 11,000 ମାନେ ରନ୍ ଯିବା ପାଇଁ ତାଙ୍କର 94 ରନ୍ ମାତ୍ର ରହିଛି ହଉଛି ମାନେ ତାଙ୍କୁ କରିବା ପାଇଁ ରହିଛି। ତେଣୁକରି ଯଦି ବା ରୋହିତ ଶର୍ମା ଫ୍ଲପ୍ ହେଇଛନ୍ତି, ଆଜି ଏକ ଭଲ ଇନିଂସ ଖେଳିବେ ବୋଲି ଆଶା କରାଯାଉଛି। ଆଉ ଯାହା ମଧ୍ୟ
ବିଗତ କିଛି ଦିନର ଫର୍ମକୁ ଯଦି ଆପଣ ଦେଖିବେ ବିରାଟ କୋହଲିଙ୍କର, କଣ ଆପଣ ଆଶା କରୁଛନ୍ତି? କାରଣ ଦର୍ଶକ ସମସ୍ତେ ଆଶା କରୁଛନ୍ତି ଯେ ବିରାଟଙ୍କ ବ୍ୟାଟରୁ ଗୋଟେ ବଡ ସ୍କୋର ଦେଖିବାକୁ ମିଳିବ ବୋଲିକି।
ନାଇଁ, ସବୁବେଳେ ଯେତେବେଳେ ଚ୍ୟାଲେଞ୍ଜ ଆସିଛି ବିରାଟ କୋହଲିଙ୍କ ପାଇଁ, ସେ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିଛନ୍ତି, ଯାହା ଫଳରେ କି ମାନେ ଆଜି ତାଙ୍କ ପାଇଁ ଗୋଟେ ବଡ ଇନିଂସ ଦର୍ଶକ ମାନେ ଆଶା କରୁଛନ୍ତି, ଯୋଉଥିପାଇଁ କି ମାନେ ବାରବାଟୀର କ୍ରେଜ ବଢିଛି। ଆଜି କହିବାକୁ ଗଲେ ବହୁତ ଦର୍ଶକ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ କାଲି ବିରାଟ କୋହଲିକୁ ମଧ୍ୟ ନେଟ୍ସରେ ଦେଖିବା ପାଇଁ ମାନେ ହଜାର ହଜାର ଦର୍ଶକଙ୍କର ସମାଗମ ହେଇଥିଲା। ଆଉ ଗୋଟିଏ କଥା, ନୂଆ ତାରକା ଯୁବ ଖେଳାଳି ମାନେ ଯୋଉମାନେ ପ୍ରଥମ ବାରବାଟୀକୁ ଭିଜିଟ କରୁଛନ୍ତି, ସେମାନଙ୍କ ଉପରେ ସମସ୍ତ ଦର୍ଶକଙ୍କର ନଜର ରହିବ। ଶୁଭମନ ଗିଲ୍ ଅଛନ୍ତି, ଯିଏକି ଚମତ୍କାର ଇନିଂସ ମାନେ ଖେଳିଥିଲେ, ଆଉ ଯଶସ୍ୱୀ ଜସୱାଲ ଅଛନ୍ତି, ହର୍ଷିତ ରାଣା ଯିଏକି ରେକର୍ଡ କରିଛନ୍ତି, ମାନେ 4 ମାସ ମଧ୍ୟରେ ତିନୋଟି ଫର୍ମାଟକୁ ସେ ମାନେ କମବ୍ୟାକ୍ କରିଛନ୍ତି ତାଙ୍କର ଭଲ ପ୍ରଦର୍ଶନ ମାଧ୍ୟମରେ। ତେଣୁକରି ନିଶ୍ଚିତ ରୂପେ ମାନେ ଟିମ୍ କମ୍ବିନେସନରେ ବିରାଟ କୋହଲି ଯଦି ଆଜି ଖେଳନ୍ତି।
ବାରବାଟୀ ପିଚ୍ କୁ ଆଜି କେମିତି ଦେଖୁଛନ୍ତି? କେମିତି ଫଳ ପ୍ରଦାନ କରିବ? କେମିତି ଗୋଟେ ବଡ ସ୍କୋର ହବ ଲାଗୁଛି ଆପଣଙ୍କୁ?
ସାର୍ ଦେଖନ୍ତୁ, ନିଶ୍ଚିତ ରୂପେ 300+ ମାନେ ସ୍କୋର ହବାର ଅଛି, କାହିଁକି ନା ବହୁତ କ୍ଲୋଜଲି କାଲି ମ୍ୟାଚକୁ ଆମେ ମାନେ ପିଚ୍ କୁ ଆମେ ଦେଖିଥିଲୁ ମଧ୍ୟ। ପିଚ୍ ହଉଛି ବ୍ଲାକ୍ ସଏଲରେ ପିଚ୍ ହେଇଛି, ସେଣ୍ଟର ପିଚ୍ ରେ ମ୍ୟାଚ୍ ଖେଳାଯିବ ଏବଂ ବ୍ଲାକ୍ ସଏଲ ପିଚ୍, ଯାହାକି ମାନେ କେଉଁଝରରୁ ଆସିଛି ସେ ମାଟି, ବହୁତ କମ୍ପାକ୍ଟ ଲାଗୁଛି ମଧ୍ୟ ପିଚ୍ ଏବଂ 300+ ସ୍କୋର କରିବା ବହୁତ ଇଜିଅର ହବ। ଆଉ ଫ୍ରେଶ ଡେ ଯୋଉ ଟିମ୍ ଭଲ ଖେଳିବ ସେ ନିଶ୍ଚିତ ଭଲ ପ୍ରଦର୍ଶନ କରିବ। ଆଉ ଗୋଟିଏ କଥା, ବ୍ୟାପକ ପରିବର୍ତ୍ତନ ହେଇଛି ବାରବାଟୀ ମାନେ ଗ୍ରାଉଣ୍ଡର ଦେଖିବାକୁ ଗଲେ ଗ୍ରାସ ପଏଣ୍ଟ ଅଫ ଭ୍ୟୁରୁ, ତାପରେ ପ୍ଲସ୍ ହଉଛି ପଏଣ୍ଟ ଅଫ ଭ୍ୟୁରୁ, ଆଉ ତାପରେ ମେସିନାରୀ ପଏଣ୍ଟ ଅଫ ଭ୍ୟୁରୁ। ତେଣୁକରି ଦର୍ଶକ ମାନେ ନିଶ୍ଚିତ ରୂପେ ଭରପୁର ଆନନ୍ଦ ନେବେ ଆଉ ଟିମ୍ କମ୍ବିନେସନରେ ନିଶ୍ଚିତ ରୂପେ ମାନେ
ଇଂଲଣ୍ଡ ଦଳକୁ କେମିତି ଦେଖୁଛନ୍ତି? ଗୋଟେ ମ୍ୟାଚ୍ ଯଦିଓ ଇଂଲଣ୍ଡ ହାରି ସାରିଛି ଏକ ଦିବସୀୟ ମ୍ୟାଚ୍ ଏ ସିରିଜର, କିନ୍ତୁ ସେମାନେ କେମିତି କଡ଼ା ଟକ୍କର ଦେବେ ଭାରତୀୟ ଦଳକୁ?
ଦେଖନ୍ତୁ ସାର୍, ଜୋଫ୍ରା ଆର୍ଚର ଚମତ୍କାର ଫର୍ମରେ ଅଛନ୍ତି, ବୋଲିଂ କରିଥିଲେ ପ୍ରଥମରୁ, ମାର୍କ ଉଡ୍ ମଧ୍ୟ ଭଲ ବୋଲିଂ କରିଥିଲେ, ଆଦିଲ ରଶିଦ ମଧ୍ୟ ଚମତ୍କାର ବୋଲିଂ, ସ୍ପିନ୍ ବୋଲିଂ କରିଥିଲେ, କିନ୍ତୁ ଭାରତୀୟ ବ୍ୟାଟର୍ସ ମାନେ ଡୋମିନେଟ କରିଥିଲେ ହଉଛି ନାଗପୁର ଓଡିଆଇରେ। ତେଣୁକରି ଯାହା ଆଶା କରାଯାଉଛି, ବେନ୍ ଡକେଟ୍ସ ଟିକେ ମାନେ ଫର୍ମରେ ଅଛନ୍ତି, ଜସ୍ ବଟଲର ଅର୍ଦ୍ଧଶତକ ହାସଲ କରିଛନ୍ତି, ଦୁଇଟି ଅର୍ଦ୍ଧଶତକ ଇଂଲଣ୍ଡ ପକ୍ଷରୁ ଆସିଥିଲା ଏବଂ ଭାରତ ପକ୍ଷରୁ ତିନୋଟି ଅର୍ଦ୍ଧଶତକ ଫଳରେ ଭାରତ ଏକତରଫା ବିଜୟ ହାସଲ କରିଥିଲା ନାଗପୁରରେ କହିବାକୁ ଗଲେ। କିନ୍ତୁ ଆଜି ମଧ୍ୟ ମାନେ ଇଂଲଣ୍ଡ ହଉଛି ତା ଗେମ୍ ପ୍ଲାନରେ ନିଶ୍ଚିତ ରୂପେ ପରିବର୍ତ୍ତନ କରିବ। ମାନେ ହ୍ୟାରି ବ୍ରୁକ୍ସ ଅଛନ୍ତି, ଜୋ ରୁଟ୍।
ବାରବାଟୀ ପିଚ୍ ବୋଲରଙ୍କୁ କେତେ ଫାଇଦା ହେବ?
ଦେଖନ୍ତୁ ସାର୍, ଆଇଡିଆଲ ପିଚ୍ ଯାହା ଯେତିକି ଜଣା ପଡୁଛି, ମାନେ ଯେତିକି ଏକ୍ସପିରିଏନ୍ସ ଅଛି ଆମର, ପିଚ୍ କୁ ଦେଖିଛୁ ଯୋଉ ମାତ୍ରାରେ ସବୁ ଏକ୍ସପର୍ଟ ମାନେ ଦେଖିଛନ୍ତି, ସେମାନେ କହୁଛନ୍ତି ଯେ ମାନେ ବହୁତ ମାନେ ବ୍ୟାଟର୍ସ ମାନଙ୍କୁ ସୁହାଇବ ଏବଂ ବୋଲର୍ସ ମାନଙ୍କୁ ସୁହାଇବ। ଯିଏ ଭଲ ମାନେ ଖେଳିବ ସେ ହଉଛି ମାନେ ଏ ମ୍ୟାଚରେ ବିଜୟ ଲାଭ କରିବ ହଉଛି ବାରବାଟୀରେ ନିଶ୍ଚିତ ରୂପେ। ଆଉ ଭାରତର ପଲ୍ଲା ମାନେ 100% ଭାରି ଅଛି। ରେକର୍ଡ ପଏଣ୍ଟ ଅଫ ଭ୍ୟୁ ଦେଖିଲେ ଯୋଉ 19ଟା ମ୍ୟାଚ୍ ଖେଳାଯାଇଛି, ଭାରତ ହଉଛି
ନିହାତି ଭାବରେ ଗୋଟିଏ ଭଲ ସ୍କୋର ଆଜିର ମ୍ୟାଚରେ ଦେଖିବାକୁ ମିଳିବ, ଏ ଆଶା କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ିଥିଲେ କ୍ରିକେଟ ଏକ୍ସପର୍ଟ ନିର୍ମଳ ମିଶ୍ର ଏବଂ ଅଧିକ ଆଲୋଚନା କରୁଥିଲେ।